ଦୁର୍ଗର ପଣ୍ଡିତ ମଣ୍ଡଳୀ, ସମ୍ମାନୀୟ ମା ମାନେ, ଦେବଦାସୀ ଆଜି ସେ ହଳଦୀ ଖେଚୁଡ଼ି କରିଥିଲା। ଠାକୁର ଖୋଇସାରି ମା ପଣ୍ଡ ଦୋକାନୀ ମୁହଁ ଚିକଣ କରି ପୋଛି ଦଉଛି। ପୁଅ ଚାଲିଗଲେ ବାଟେ ବାଟେ। ନୀତି ପ୍ରତି ଅଣ ଉଦିଆରୁ ଆସି, ନୀତି ପ୍ରତି ଅଣ ଉଦିଆରୁ ଆସି ଖେଚେଡ଼ି ଖାଇ ଠାକୁର ପହୁଡ଼ ଖୋଲନ୍ତେ, ଦେଖନ୍ତି ପଣ୍ଡା ଏତେ ବିଜେର ବେଗି ବର। ଯାହାର ଇଙ୍ଗିତେ ସୃଷ୍ଟି ଆତ ଜାତ, ଦେବେ ଯାହା ଅଗୋଚର ହର ବ୍ରହ୍ମା ଯାର ଭେଦ ନ ପାଆନ୍ତି ଯେ କାହୁଁ ବା ଜାଣିବେ ନର। କେତକୀର ଭାବ ଜାଣି ଭାବଗ୍ରାହୀ ବାଳକ ବେଶରେ ଆସୁଛନ୍ତି ନା। କେତକୀର ଭାବ ଜାଣି ଭାବଗ୍ରାହୀ ନୀତି ପ୍ରତି ଆସି ଅଣ ଉଦିଆରୁ ଖେଚଡ଼ି ଯାଆନ୍ତି ଖାଇ। ଏମିତି ପ୍ରତିଦିନ ଠାକୁରେ ଆସନ୍ତି, ବୁଢ଼ୀ ସେ ଅଣଉଦିଆରୁ ଖେଚଡ଼ି ବଡ଼ା ଭାତ କରି ଖାଇବାକୁ ଦିଏ। ଆଉ କେହି ଜାଣନ୍ତିନି। ହର ବ୍ରହ୍ମାଙ୍କୁ ଯାହା କରୁଛନ୍ତି, ସାରା ମାନବ ଜାଣିବି କେମିତି? ସୁନା ପିଲା ଭଳି ରତ୍ନ ଭିତରେ ବସି ପଡ଼ନ୍ତି। ଏମିତି ପ୍ରତିଦିନ ଚାଲିଛି ମା ପୁଅଙ୍କର ଖେଳ। ଦୈବା ଜଣେ ତ୍ରିକାଳଦର୍ଶୀ ପଣ୍ଡିତ ସେଇ ବାଟେ ଯାଉଥିଲେ। ପ୍ରତିଦିନ ମନ୍ଦିରକୁ ନ ଗଲେ ଜଳସ୍ପର୍ଶ କରନ୍ତି ନାହିଁ। ଠାକୁରଙ୍କୁ ଦର୍ଶନ କଲା ପରେ ଜଳସ୍ପର୍ଶ କରନ୍ତି। ଦେଖିଲା ଆଖିକୁ ଫାଙ୍କି ହୁଏ ନାହିଁ, ନ ଚଳେ ଆଗକୁ ପାଦ, ପଣ୍ଡିତଙ୍କ ନ ଚଳେ ଆଗକୁ ପାଦ। କେମନ୍ତେ କହିବେ, କାହାକୁ କହିବେ, ମନରେ ଜାଗଇ ଦ୍ୱନ୍ଦ୍ୱ। ଦେଖିଲେ ଏରୁଣ୍ଡି ବନ୍ଧରେ ଯେମିତି ପଣ୍ଡିତକୁ ଦେଖିଛନ୍ତି ଠାକୁରେ, ଚୁପ୍ କି ସିଧା ପିଲାଟା ଭଳିଆ ଦୌଡ଼ି ପଳେଇଗଲେ। ପଣ୍ଡିତଙ୍କ ଦେହରେ ଟିକେ ଲୋମ ମାତ୍ରାରେ ସ୍ପର୍ଶ କରିନାହାନ୍ତି। ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କର ଖେଳ। ଯେତେବେଳେ କେତକୀ ଜଣ ଉଠି ଯାଇଛନ୍ତି, ପଣ୍ଡିତ କହୁଛନ୍ତି, ଆଲୋ ମା, ଟିକେ ଜାଣିଛୁ ନା, ଧନ୍ୟ ଲୋ କେତକୀ ଧନ୍ୟ ତୋର ଶ୍ରଦ୍ଧା ଭାବ, ଧନ୍ୟ ଲୋ କେତକୀ ଧନ୍ୟ ତୋର ଶ୍ରଦ୍ଧା ଭାବ। ଏ ଅଜ୍ଞାନ କୋଳେ ପାଇଲୁ ଜ୍ଞାନୀ କି ଦୁର୍ଲଭ। ମନ୍ଦିର ପୂଜାରୀ ଯାହା ବିତାଇଛି ଦିନ। ସଫଳ ଲାଗି ହେଲା ଏ ଜୀବନ
ଯିଏ କୋଳେ ବସିଥିଲା ସାମାନ।
ତୋ ପାଇଁ ମୋ ଜୀବନଟା ଧନ୍ୟ ହୋଇଯାଇଛି। ଜୀବନ ସାରା ମନ୍ଦିରକୁ ଯାଇ ନ ପାଇଥିଲି, ଆଜି ତୁ ମୂର୍ଖପଣା ତୁ ପାଇଗଲୁ, କିନ୍ତୁ ଭୁଲ କଲୁ ମା। ତୁ ଜାଣିନୁ ସେ ପିଲାଟା କିଏ। କିଏ ପଣ୍ଡିତେ? କାଳେ ବଡ଼ ଘର ପୁଅ ହେଇଥିବ। ନାଇଁ ଲୋ ମା, ସେ ବଡ଼ ଲୋକ, କେଡ଼େ ବଡ଼ ଲୋକ, ସାରା ସୃଷ୍ଟି ଯୋଉ ବଡ଼ ଲୋକ, ତା ପୁଅ ସେ। ତୁ ଚିହ୍ନି ପାରିଲୁନି। ଅଧୁଆ ମୁହଁରେ ପୁଣି କୋଳରେ ବସେଇଛୁ, ବାସି ସେଜ ପଡ଼ିଛି, ଖୋଇ ଦଉଛୁ, ପୁଣି ପଣତ କାନି ଶ୍ରୀମୁଖ ପୋଛୁଛୁ। ତୁ ଭାଗ୍ୟବତୀ ଲୋ, ଭୁଲ କରିବୁନୁ। ଯଦି ଠିକ ନୀତି ନିୟମରେ ଖେଚୁଡ଼ି ଖୋଇବୁ ନା, ହଁ, ତୋର ବୈକୁଣ୍ଠ ପ୍ରାପ୍ତି ହେବ ଲୋ। ଠାକୁର ଜାଣିପାରିଲେନି ମା କେତକୀ ସେ କିଏ ବୋଲି, କିନ୍ତୁ ଏଇଠି ପଣ୍ଡିତ ଟିକେ ଭୁଲ କରିତେ ଚିହ୍ନାଇ ଦେଲେ। ଆଉ କେତକୀ ହାତ ଯୋଡ଼ି କ୍ଷମା ମାଗିଲା, ହେ ଠାକୁରେ, ପଣ୍ଡିତ ଗୋସାଇ, ମୁଁ ଜାଣିନଥିଲି, ଅଜ୍ଞାନ ପାଖରେ ଭୁଲ କରିଛି, ଆଉ ଭୁଲ କରିବିନି। ଏବେ କେତକୀର ଦେହେ ଚେତନା ପଶିଲା।
ଏବେ କେତକୀର ଦେହେ ଚେତନା ପଶିଲା। ପଣ୍ଡିତଙ୍କୁ ଚାହିଁ ଥକା ହୋଇ ସେ ବସିଲା। କଥା ଦେଲା ସୁଖ ଦୁଃଖ ନୀତି ନିୟମରେ। ଖୁଆଇ ଦେବ ପ୍ରଭୁଙ୍କୁ କାଲି ପ୍ରଭାତରେ, ଏହା ସତ ଯେ, କହେ ଏହା ସତ ଯେ, ନିଜ ପଥେ ଚାଲିଗଲେ ସୁଜ୍ଞାନୀ ପଣ୍ଡିତ ଯେ।
ହେ ପଣ୍ଡିତେ, ହେ ମୋ କଲ୍ୟାଣମୟୀ ମା ମାନେ।
ମୋ ହାତରେ ତୋ ପେଟ ପୁରି ଉଠିବ। ଆରେ ଏ ରକୁନିଧି, ଆରେ ଆରେ ତୋ ମା ନା ଆଜି ତତେ ସେ କଦଳୀ ପତ୍ରରେ ଖେଚୁଡ଼ି ଖାଇବାକୁ ଦବନି। ପେଟରାର ସୁନା ଥାଳିଟିଏ କାଢି ଧୋଇ ମାଜି ରଖିଛି। ସେଇ ଥାଳିରେ ତତେ ଆଜି ସେ ଖେଚୁଡ଼ି ଖୋଇଦବ। ଆରେ କାଳିଆ କାହ୍ନୁ, ଆରେ ଏ ବୁଢ଼ୀ ମାର ଡାକଟା କଣ ତତେ ଶୁଭୁନି? ଆରେ ନୀଳମଣି, ଆରେ ତୁ କଣ ସତକୁ ସତ ଏ ବୁଢ଼ୀ ମାଟାକୁ ଭୁଲି ଗଲୁ? ଆରେ ଆରେ ଏ ନୀଳମଣି, ଆରେ ତୁ ଯୋଉଦିନ ମତେ ମା ବୋଲି ଡାକିଲୁ ନା, ଆରେ ଆରେ ସେଇଦିନଠାରୁ ମୋର ଏ ନାରୀ ଜୀବନଟା ସାର୍ଥକ ହେଇଯାଇଛି ରେ। ମୋର ଏ ନାରୀ ଜୀବନଟା ସାର୍ଥକ ହେଇଯାଇଛି। ଆରେ ଇଏ ନୀଳମଣି, ତୋତେ ନ ଦେଖିଲେ ନା ମତେ।
ହେ ରାଜା, ମୋ ମା ସାଧାରଣ ନାରୀ ନୁହଁ, ସେ ମୋର ମା, ସାଧାରଣ ନାରୀ ନୁହଁ।